ଜୟ ଜଗନ୍ନାଥ। ରୁଦ୍ରାକ୍ଷ ଷ୍ଟଡି ପଏଣ୍ଟକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। OTET 2026 ପାଇଁ ଆମେ ଯେଉଁ ପେଡ଼ାଗୋଜିର ବିଭିନ୍ନ ବିଷୟବସ୍ତୁ ଆଲୋଚନା କରୁଛନ୍ତି, ସେହି ବିଷୟବସ୍ତୁର ଏକ ନୂତନ ଅଧ୍ୟାୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓ ବହୁତ ଛୋଟିଆ ଭିଡ଼ିଓଟେ ରହିବ, କିନ୍ତୁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ରହିବ। ଭିଡ଼ିଓଟି ହେଉଛି ଶିକ୍ଷାତନ ଶିକ୍ଷଣ କାର୍ଯ୍ୟର ନମୁନା କାର୍ଯ୍ୟାବଳୀ ବା କେଉଁ ଶ୍ରେଣୀରେ କ'ଣ ଶିକ୍ଷଣ କାର୍ଯ୍ୟ କରାଯାଇଥାଏ ତା ଉପରେ ଏ ଭିଡ଼ିଓଟି ରହିଛି। ମାନେ ପ୍ରଥମ ଶ୍ରେଣୀରେ, ଦ୍ୱିତୀୟ ଶ୍ରେଣୀରେ ଏବଂ ତୃତୀୟ, ଚତୁର୍ଥ, ପଞ୍ଚମ ଶ୍ରେଣୀରେ କ'ଣ କ'ଣ ଶିକ୍ଷଣ କାର୍ଯ୍ୟ କରାଯାଇଥାଏ। ଗୋଟେ ବର୍ଷ OTET ପରୀକ୍ଷାରେ ଆସିଥିଲା ଏଭଳି ପ୍ରଶ୍ନ, ତେଣୁ ଟିକେ ଆଲୋଚନା କରିଦେବାଟା ଭଲ ହେବ। ଏବଂ ମୂଳରୁ କହିଦେଉଛି, ଆଜି 30 ତାରିଖ, ଆସନ୍ତାକାଲି ଭିଡ଼ିଓ ପଡ଼ିପାରିବ ନାହିଁ, ରବିବାର ଅଛି। ଯେହେତୁ ଆମର ରବିବାର ଅଫ୍ ରହିଥାଏ, ପରୀକ୍ଷା ପୂର୍ବରୁ ରବିବାର ପଡ଼ିଯାଏ, କିନ୍ତୁ ରବିବାର ଅଫ୍ ରହିଥାଏ। ଜୁନ୍ 1 ତାରିଖରୁ ଆମେ ଚେଷ୍ଟା କରିମୁ ଦିନକୁ 2ଟି ଭିଡ଼ିଓ ଆପଣଙ୍କ ପାଇଁ ପକାଇବାକୁ ଏବଂ ସମସ୍ତ ଭିଡ଼ିଓ ସିଲାବସ୍ ଅନୁଯାୟୀ ଗୁରୁତ୍ୱପୂର୍ଣ୍ଣ ରହିବ। ତେଣୁ ଯଦି ଆପଣ ହୃଦୟର ସହିତ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ଜୁନ୍ 1ରୁ ଆମେ ହୃଦୟର ସହିତ ଆପଣଙ୍କ ସହିତ ଅଛୁ। ତେଣୁ ଭିଡ଼ିଓଟିକୁ ମିସ୍ କରିବେନି। ଯଦି ନୋଟିଫିକେସନ୍ ଅନ୍ କରିନାହାନ୍ତି, ନୋଟିଫିକେସନ୍ ଅନ୍ କରିଦେବେ। ଆମେ ଆମର 100% ଦେମୁ, ଆପଣ ଆପଣଙ୍କର 100% ଦିଅନ୍ତୁ। ଦେଖିବେ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଆପଣ ପାଇବେ। ଆଉ ଅଳ୍ପ ଦିନ ରହିଗଲା, ମାସେଠୁ ବି କମ୍ ସମୟ ରହିଗଲା। ତେଣୁ ଇଏ ଥିଲା ଇନଫର୍ମେସନ୍ ଆପଣଙ୍କ ପାଇଁ। ତେଣୁ ପ୍ରଥମେ ଆଜି ଭିଡ଼ିଓଟିକୁ ସମାପ୍ତ କରିଦେବା। 1 ତାରିଖରୁ ଏକ ନୂତନ ଧାରାରେ ଆପଣ ସମସ୍ତଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ ହେବ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ, ଛୋଟିଆ ଭିଡ଼ିଓଟି। ପ୍ରଥମ ଦ୍ୱିତୀୟ ଶ୍ରେଣୀ ନିମନ୍ତେ କ'ଣ ଏବଂ ତୃତୀୟରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ କ'ଣ ଶିକ୍ଷଣ କାର୍ଯ୍ୟ ରହିବ। ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କ ପାଇଁ ଏଇଠି ଦେଖିପାରୁଥିବେ, ଗଳ୍ପ ଶୁଣିବା ଆଉ କହିବା, ନାଟକ ଓ ଅଭିନୟ, ପଦ୍ୟ ଗୀତ ଆବୃତ୍ତି କରିବା, କଣ୍ଢେଇ ନାଚ, ଭାଷାର ଖେଳ, ଚିତ୍ର ପଠନ, ଏହା ସହିତ ଗଳ୍ପ ପୁସ୍ତକ ପଠନ, ପ୍ରକୃତି ପର୍ଯ୍ୟବେକ୍ଷଣ, ଆଲୋଚନା କଥାବାର୍ତ୍ତା, ଗୀତ ଗାଇବା, ଚିତ୍ର ଅଙ୍କନ, ରଙ୍ଗ ଦେବା, କଳାପଟାର ସୃଜନାତ୍ମକ ବ୍ୟବହାର, ଉପକରଣ ଓ ସାମଗ୍ରୀର ବ୍ୟବହାର। ଏଇସବୁ ଜିନିଷକୁ ନେଇକି ଆପଣ ଶିକ୍ଷଣ କାର୍ଯ୍ୟ କରିପାରିବେ। କାହା ପାଇଁ ନା ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀ ପିଲାଙ୍କ ପାଇଁ। ଆଉ ଥରେ କହି ରଖୁଛି, ଏସବୁ ଜିନିଷ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କ ପାଇଁ ଶିକ୍ଷଣ କାର୍ଯ୍ୟର ଏକ ଏକ ନମୁନା। ଗପ କହିପାରିବେ, ଗପ ଶୁଣେଇ ପାରିବେ ବା ତାଙ୍କୁ କହିବେ କହିବା ପାଇଁ, ଗପ ସିଏ ଶୁଣିବେ ନହେଲେ କହିବେ, ନାଟକ କରିବେ, ଅଭିନୟ କରିବେ, ପଦ୍ୟ ଆଉ ଗୀତ ଆବୃତ୍ତି କରିବେ, କଣ୍ଢେଇ ନାଚ, ଭାଷା ଖେଳ, ଏସବୁ ଜିନିଷ କରିବେ। ଚିତ୍ର ପଠନ କ'ଣ ମାନେ ଚିତ୍ର ଦେଖିକି ତାର ନାଁ କହିବେ। ଗଳ୍ପ ପୁସ୍ତକ ପଠନ, ପ୍ରକୃତି ପର୍ଯ୍ୟବେକ୍ଷଣ, ଗୋଟେ ମାନେ ଫାଙ୍କା ଜାଗାକୁ, ଖୋଲା ଜାଗାକୁ, ସୁନ୍ଦର ଜାଗାକୁ ବୁଲିଯିବା, ଆଲୋଚନା କଥାବାର୍ତ୍ତା, ଗୀତ ଗାଇବା, ଚିତ୍ର, ଏଇସବୁ ଜିନିଷ କରିପାରିବେ। ଠିକ୍ ସେଇଭଳି ଭାବରେ ତୃତୀୟରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ କ'ଣ କରିବେ ନା ସେଇ ଗପ କହିବା ଶୁଣିବା, ଗପ ବହି ପଢ଼ିବା, ପ୍ରକଳ୍ପ କାର୍ଯ୍ୟ, ସର୍ବେକ୍ଷଣ, କଳାପଟାର ସୃଜନାତ୍ମକ ବ୍ୟବହାର, କୁଇଜ୍, ଆଲୋଚନା ଚକ୍ର ଏବଂ ଗୀତ ବୋଲିବା, ନୃତ୍ୟ କରିବା, ଚିତ୍ରାଙ୍କନ, ରଙ୍ଗ କରିବା, ମାଟିରେ ମଡ଼େଲ କରିବା, କାଗଜ କାମ, ଏସବୁ ଜିନିଷ କରିପାରିବେ ଶିକ୍ଷଣ କାର୍ଯ୍ୟକୁ ନେଇକି। ନା ଏଇସବୁ କାର୍ଯ୍ୟକୁ ନେଇକି ଶିକ୍ଷଣ କାର୍ଯ୍ୟ କରିପାରିବେ। ରଚନା ଲେଖିବା, ମାନସ ମନ୍ଥନ ଅଧିବେଶନ। ମାନସ ମନ୍ଥନ ଅଧିବେଶନ କ'ଣ ମାନେ ତାଙ୍କୁ ଭାବିବା ପାଇଁ କିଛି ଗୋଟେ ସୁଯୋଗ ଦେବା। ତାର ଗ୍ରୁପିଜିମ୍ କରିଦେଲେ, ଗ୍ରୁପ୍ ଅନୁସାରେ ଭାଗ କରିଦେଲେ, ତାଙ୍କୁ ଟପିକ୍ଟା ଦେବେ, ସେ ଭାବିକି ତା ଉପରେ ନିଜର ମତାମତ ଦେବା ପାଇଁ, ସେଇଟାକୁ ମାନସ ମନ୍ଥନ ଅଧିବେଶନ କୁହାଯାଏ। ସୃଜନାତ୍ମକ ଲେଖା, ପ୍ରକୃତି ପର୍ଯ୍ୟବେକ୍ଷଣ, ନାଟକ ଓ ଚରିତ୍ର ଅଭିନୟ, ଭାଷା ଗଣିତ ଖେଳ, ଉପକରଣ ପ୍ରସ୍ତୁତି, ଶବ୍ଦ ଗୋଲକ ଧନ୍ଦା ଏବଂ ପ୍ରଶ୍ନ ପ୍ରସ୍ତୁତି କରିବା ଓ ପଚାରିବା, ପରୀକ୍ଷା କରିବା, ପହେଳି, ଗୋଲକ ଧନ୍ଦା ପ୍ରସ୍ତୁତ କରିବା ଓ ମ୍ୟୁଜିୟମ୍ ପ୍ରସ୍ତୁତି। ଏଇସବୁ ଜିନିଷକୁ ନେଇକି ଆପଣ ତୃତୀୟରୁ ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତ କରିପାରିବେ। ତେଣୁ ପରୀକ୍ଷାରେ ଡାଇରେକ୍ଟ ପଚାରି ଦେଉଛି, ଧର ଏଇଠି ଗୋଟେ ଆପଣଙ୍କର କହିବି, ଶବ୍ଦ ଗୋଲକ ଧନ୍ଦା, କ୍ରସ୍ ୱାର୍ଡ଼ ପଜଲର ସମାଧାନ କେଉଁ ଶ୍ରେଣୀ ପାଇଁ ଏକ ଶିକ୍ଷଣ କାର୍ଯ୍ୟ ହୋଇପାରିବ? ପ୍ରଥମ, ଦ୍ୱିତୀୟ, ତୃତୀୟ କିମ୍ବା ଏମାନଙ୍କ ମଧ୍ୟରେ କୌଣସିଟି ନୁହେଁ। ତୃତୀୟ ଶ୍ରେଣୀ ପାଇଁ ହେବ, ବୁଝିହେଲା କି ନାହିଁ? କାରଣ ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କ ପାଇଁ ତ ଇଏ ନୁହେଁ। ତେଣୁ ଏଇ ଛୋଟିଆ ଇନଫର୍ମେସନ୍ଟି ଆପଣଙ୍କୁ ଦେବାର ଥିଲା ଯେ ଏଇ ଜିନିଷଟି ଏଇଠି ଅଛି, ମନେ ପଡ଼ିଲା। ଭିଡ଼ିଓଟି ଛୋଟ କିନ୍ତୁ ଗୁରୁତ୍ୱପୂର୍ଣ୍ଣ, ତେଣୁ ଥରେ ପଢ଼ନ୍ତୁ ଏବଂ ନିଜକୁ ପ୍ରିପେୟାର କରନ୍ତୁ ଜୁନ୍ ମାସରେ ସକ୍ସେସ୍ର ଷ୍ଟୋରି ଲେଖିବା ପାଇଁ।
ଏକ ନୂଆ ଜର୍ଣ୍ଣି ଆରମ୍ଭ କରିବାକୁ ଆମେ ଯାଉଛନ୍ତି। ଆଶା କରିମୁ ଯେ ଆମର ସବୁ ଭିଡ଼ିଓ ଆପଣଙ୍କ ପରୀକ୍ଷା ପାଇଁ 100% ଉପଯୋଗୀ ହେବ। ଟିକେ ମନ ଧ୍ୟାନ ଦେଇକି ଭିଡ଼ିଓଟିକୁ ଦେଖିବେ। ହୁଏତ ଦିନେ ଦିନେ ମୁଁ କହିଦେଉଛି ଦୁଇ ଦୁଇଟା ଭିଡ଼ିଓ ପଡ଼ିବ, କିନ୍ତୁ ନ ପଡ଼ିପାରେ, ସବୁଦିନ ସମାନ ନଥାଏ। କିନ୍ତୁ ଚେଷ୍ଟା କରିବୁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ତଥ୍ୟ ଆପଣଙ୍କ ପାଖରେ ପେଡ଼ାଗୋଜିର ପହଞ୍ଚାଇବା ପାଇଁ। ଆଉ ଏଇସବୁ ଜର୍ଣ୍ଣିରେ ଆମକୁ ଆପଣଙ୍କର ସମର୍ଥନ ଆବଶ୍ୟକ, ଆଉ ଆପଣମାନଙ୍କ ସହିତ ତ ଆମେ ଅଛୁ। ଆଉ ତେବେ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।